କମଳାଙ୍ଗରେ ମା ଜଗଜ୍ଜନନୀ କ୍ଲବ ପକ୍ଷରୁ ଜଳଛତ୍ର ବଣ୍ଟନ। ଢେଙ୍କାନାଳ ଜିଲ୍ଲା ଉଡ଼ାପଡ଼ା ବ୍ଲକ ଅନ୍ତର୍ଗତ କମଳାଙ୍ଗର ମା ଜଗଜ୍ଜନନୀ କ୍ଲବ ପକ୍ଷରୁ ଗତକାଲି ପଥଚାରୀ ସ୍ଥାନୀୟ ଜିଏମ୍ଆର୍ ଟାଟା ଷ୍ଟିଲରେ କାର୍ଯ୍ୟ କରି ଫେରୁଥିବା ଶ୍ରମିକମାନଙ୍କ ତୃଷ୍ଣା ନିବାରଣ ନିମନ୍ତେ ଜଳଛତ୍ର ବଣ୍ଟନ କରାଯାଇଥିଲା। ଜଳଦାନ ହିଁ ଜୀବନଦାନ, ଜଳସେବା ହିଁ ପରମ ସେବା, ଏହି ବାଣୀକୁ ନେଇ ସମାଜରେ ସଚେତନତା ବାର୍ତ୍ତା କରିଛି କମଳାଙ୍ଗର ମା ଜଗଜ୍ଜନନୀ କ୍ଲବ। ଏଠାରେ ସୂଚନାଯୋଗ୍ୟ ଯେ ସଭାପତି ସାଗର ସାମଲ, ପୂଜକ ମାୟାଧର ଦାସ, ବିଦେଶୀ ବେହେରା, ପପୁ ବାରିକ, ବବଲୁ ପ୍ରଧାନ, ରଞ୍ଜିତ ନାୟକ, ପ୍ରକାଶ ରାଜ, ସୁଶାନ୍ତ ପୁହାଣ, ସରୋଜ ସାହୁ ଓ ମାଧବ ସାହୁ ସମେତ 75 ଉର୍ଦ୍ଧ୍ୱ ଯୁବକଙ୍କ ଅକୁଣ୍ଠ ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ସାରା ରାଜ୍ୟ ପ୍ରଚଣ୍ଡ ରୌଦ୍ରତାପର ପ୍ରବାହରେ ଉବୁଡୁବୁ ହେଉଥିବା ବେଳେ ମା ଜଗଜ୍ଜନନୀ କ୍ଲବ ପକ୍ଷରୁ ଏଭଳି ପ୍ରୟାସ ଅଞ୍ଚଳରେ ସ୍ୱାଗତଯୋଗ୍ୟ ହେବା ସହ ଚର୍ଚ୍ଚାର ବିଷୟ ପାଲଟିଛି। ଢେଙ୍କାନାଳରୁ ନାୟକ ଅଖରାଜ ହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।